ମୁହାଁଉଛି ସଂକ୍ରମଣ। ସପ୍ତାହେ ପରେ ଧୀରେ ଧୀରେ କମିବ କରୋନା ଗ୍ରାଫ। ବଢୁଥିବା ଟେଷ୍ଟିଂ ପାଇଁ ବଢୁଛି ସଂଖ୍ୟା। ଆଗକୁ ଦୈନିକ 70,000 କରାଯିବ ଟେଷ୍ଟିଂ। 20% ତଳକୁ ସଂକ୍ରମଣ ଖସିଥିବା କହିଲେ ବିଶେଷଜ୍ଞ। ଏପଟେ କମିଲେ ସେପଟେ ବଢୁଛି। ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ ଓ କର୍ଣ୍ଣାଟକରେ ବଢି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 8ଟି ରାଜ୍ୟରେ 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା। 13 ରାଜ୍ୟରେ ସୁଧୁରୁଛି ସ୍ଥିତି। 3 ଲକ୍ଷ ତଳେ ରହୁଛି ଦେଶର ଦୈନିକ ସଂକ୍ରମଣ। କରୋନା ପରେ ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। 50 ଜଣଙ୍କ ମୃତ୍ୟୁ, 1500 ରୋଗୀ ଚିକିତ୍ସିତ ହେଉଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସେପଟେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 48 ରୋଗୀ। ଅନ୍ୟ ସହରରେ ବି ବ୍ୟାପିଲାଣି ରୋଗ। ଆସୁଛି ବାତ୍ୟା ୟଶ। ଆଗୁଆ ପାଗ ଭିଡ଼ିଲେ ରାଜ୍ୟ ସରକାର। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା। ତୟାର ରହିବା ପାଇଁ ନିର୍ଦ୍ଦେଶ। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଛୁଇଁପାରେ ସାଇକ୍ଲୋନ୍। 22ରୁ ପବନ, 25ରୁ ବର୍ଷା। ଟିଏମସି ପାଇଁ ସିବିଆଇ ଟେନସନ। ଗିରଫ ହୋଇଥିବା ନେତାଙ୍କୁ ମୁକୁଳାଇବା ପାଇଁ ପ୍ରୟାସ ମମତାଙ୍କ। ଆଜି ପଶ୍ଚିମବଙ୍ଗ ହାଇକୋର୍ଟରେ ମାମଲାର ହେବ ଶୁଣାଣି। କେସ୍ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର ପାଇଁ ସିବିଆଇର ଦାବି। ନାରଦା ମାମଲାରେ ଫସିଛନ୍ତି ଟିଏମସି ନେତା।